ଅସୁରେଶ୍ୱରର ପ୍ରସିଦ୍ଧ ରାମନବମୀ। କଥାରେ ଅଛି, ଓଳକଣା ମିଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର କେଣ୍ଟାଳ ପଞ୍ଚାୟତ ମଲ୍ଲିପୁରଠାରେ ପ୍ରସିଦ୍ଧ ରଘୁନାଥ ଜୀଉଙ୍କ ପୀଠରେ ଚଳିତ ବର୍ଷ ରାମନବମୀ ଅନୁଷ୍ଠିତ ହେଉଅଛି। ଆଜି ପ୍ରାତଃ ସମୟରୁ ବିଭିନ୍ନ ନୀତିକାନ୍ତି ଅନୁଯାୟୀ ଯଥାବିଧି ପୂଜାପାଠ ଅନୁଷ୍ଠିତ ହେଉଅଛି। କିମ୍ବଦନ୍ତୀ ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ହନୁମାନ ହୋଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବାଣ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହେବା ସହ ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହ ଭକ୍ତ ଓ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ରଙ୍ଗରାମାୟ ରଘୁନାଥାୟ ନମଃ। ମୁଁ ଶ୍ରୀ ମନମୋହନ ପତି, ଶ୍ରୀଜୀଉଙ୍କର ସେବକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ପ୍ରଭୁଙ୍କର ଜନ୍ମୋତ୍ସବ ଯାତ୍ରା ପାଳନ ହେଉଅଛି। ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଆଜି ପ୍ରାତଃ 3:30 ମଧ୍ୟରେ ମଙ୍ଗଳ ଅବକାଶ ହୋଇଥିଲା। ତାପରେ ପ୍ରଭୁଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ସର୍ବସାଧାରଣ ଦର୍ଶନ 6ଟା ଠାରୁ ହେଉଛି। ବହୁତ ଭକ୍ତ ସମାଗମ ହୋଇଛନ୍ତି, ଭଲ ଭାବରେ ଦର୍ଶନ ବି କରୁଛନ୍ତି। ଏମିତି 12 ଦିନ ଧରି ଏ ଯାତ୍ରା ଚାଲିବ।
କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.